ମହାପ୍ରଭୁଙ୍କ ଅନବସର ଆଜି ହେଉଛି ପଞ୍ଚମ ଦିନ। ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କ ସୁସ୍ଥତା ପାଇଁ ଲାଗି ପଡ଼ିଛନ୍ତି ଦଇତାପତି। ଆଜି ମଧ୍ୟାହ୍ନ ଧୂପ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଇଛି ଓଷ। ସମସ୍ତ ସୁଆରଙ୍କ ଦ୍ୱାରା ଝୁଣା ଏବଂ ରାଶି ତେଲ ମିଶ୍ରଣରେ ପ୍ରସ୍ତୁତ ଓଷ ଲାଗି କରାଯାଇଛି। ଏହାପରେ ଧୀରେ ଧୀରେ ସୁସ୍ଥ ହେବେ ମହାବାହୁ। ଏହି ଓଷ ଦ୍ୱାରା ଦଇତାପତି ସେବାୟତମାନେ ମହାପ୍ରଭୁଙ୍କ ଶରୀରରେ ଥିବା କ୍ଷତ ସ୍ଥାନକୁ ପୂରଣ କରିଥାନ୍ତି। ଅନ୍ୟପକ୍ଷରେ ବାଦ ବିବାଦର ଅନ୍ତ ଘଟାଇ କତା ନିଗମ ପକ୍ଷରୁ ଆଜି ତିନି ରଥ ପାଇଁ ଦିଆଯାଇଥିବା 14ଟି ରଥଟଣା ଦଉଡ଼ି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସାମ୍ନାରେ ପହଞ୍ଚିଛି। ତା ସହ ଦୁଇଟି କଡ଼ନ ଦଉଡ଼ି ମଧ୍ୟ ପହଞ୍ଚିଛି।
ବର୍ତ୍ତମାନ ସେମାନଙ୍କର ବିବାଦ ତୁଟିଗଲା। ଆମକୁ ବର୍ତ୍ତମାନ ସେ 14 ଗୋଟି ରଥ ଦଉଡ଼ି ଏବଂ 2 ଗୋଟି ଘେର ଦଉଡ଼ି ଆଜି ସେ ଦେଇଛନ୍ତି। ଆଉ 7 ଗୋଟି ଆମର ଘେର ଦଉଡ଼ି ତାଙ୍କ ପାଖରେ ଗଚ୍ଛିତ ଅଛି, ସେ ତିଆରି କଲେ ଆମକୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 2-3 ଦିନ ଭିତରେ। 2-3 ଦିନ ଭିତରେ ସେ କଡ଼ମ ଦଉଡ଼ି ଆମର ଆସି ପହଞ୍ଚିଯିବ ବୋଲି ଆମେ।